Very happy and prosperous Independence Day to everyone. ତ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ତ ଆମର ଯେଉଁ ସ୍ୱପ୍ନର ରାମରାଜ୍ୟ ଯେଉଁ ଗଢ଼ିବା ପାଇଁ ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ କିମ୍ବା ଭଗତ ସିଂ, ଜୟୀ ରାଜଗୁରୁ, ସୁଭାଷ ଚନ୍ଦ୍ର ବୋଷ, ଯେତେ କହିଲେ କମ୍ ହେବ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଯଦି ଜଣ ଜଣ କରି ମୁଁ ନାମ ନେବି, ତ ସେମାନଙ୍କର ଯେଉଁ ବଳିଦାନ, ସେମାନଙ୍କର ଯେଉଁ ଅବଦାନ ଆମେ କେବେ ନ ଭୁଲି ଦେଶକୁ, ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ଏବଂ ଦେଶ ମାତୃକାର ସେବା ପାଇଁ ନିଜର ଜୀବନ ମଧ୍ୟ ବଳି ଦେବା ପାଇଁ ଯଦି ପଡ଼ିବ, ତେବେ ପଛଘୁଞ୍ଚା ଦେବା ନାହିଁ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଦେଶର ମାଟି, ପାଣି, ପବନ, ଯେଉଁଥିରେ ଆମେ ଗଢ଼ା ହେଇଛୁ, ଯେଉଁଥିରେ ଆମର ପୁରା ପିଲାଦିନ ବିତିଛି, ଯେଉଁଥିରେ ଆମର ଭବିଷ୍ୟତ ବିତିବ, ଆମର ଆଗାମୀ ଭବିଷ୍ୟତ, ଆଗାମୀ ଜେନେରେସନ୍ ବିତିବ, ସେ ସବୁ ପାଇଁ ଆମେ ଦେଶର ଉନ୍ନତି ପଥରେ ଆମ ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ କେବେ ପଛେଇବା ନାହିଁ। ଏହି ସଂକଳ୍ପ କରି ଆମେ ଏହି 77ତମ ସ୍ୱାଧୀନତା ଦିବସକୁ ପାଳନ କରିବା ଏବଂ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେବା ଏବଂ ଗର୍ବର ସହକାରେ କହିବା, "ଭାରତ ମାତା କି ଜୟ।" ନମସ୍କାର।